ବାଲିପାଟଣା ଅଞ୍ଚଳରେ ପେଟ୍ରୋଲ ଢାଳି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ପାରିବାରିକ କଳହରୁ ନେଲେ ଚରମ ନିଷ୍ପତ୍ତି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ନଦୀକୁ ଗାଧୋଇବାକୁ ଯିବା ହେଲା କାଳ। ଦୟାନଦୀର ଡାଲଖାଇ ଘାଟରେ ବୁଡ଼ିଗଲେ ଦୁଇ ଛାତ୍ର। ଜଣଙ୍କ ମୃତଦେହ ଉଦ୍ଧାର, ଅନ୍ୟ ଜଣକୁ ଖୋଜୁଛି ଅଗ୍ନିଶମ ବିଭାଗ। ଲାଲକିଲ୍ଲାରୁ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ଜରୁରୀ ପରିସ୍ଥିତି କଥା ମନେ ପକାଇ କଲେ କଟାକ୍ଷ। ସେପଟେ ବିକାଶ କଥା ଉଠାଇ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୋହନ ମାଝୀ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ପୂର୍ବରୁ ଲାଗୁ ହୋଇଥିବା ଜିଏସଟିରେ ଆସିବ ସଂସ୍କାର। ଆଜିଠାରୁ ଲାଗୁ ହେବ ବିକଶିତ ଭାରତର ରୋଜଗାର ଯୋଜନା। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସଂଗଠିତ ଅପରାଧ ରୋକିବାକୁ ଆବଶ୍ୟକ ହେଲେ ଆସିବ ନୂଆ ଆଇନ। ବଳପୂର୍ବକ ଚାନ୍ଦା ମାଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସରକାରୀ ବାବୁଙ୍କ ନାମରେ ସାଂଘାତିକ ଅଭିଯୋଗ। ମିଛ କହି ନାବାଳିକାଙ୍କୁ ଘରୁ ଆଣି ଦେଉଥିଲେ ଶାରୀରିକ ନିର୍ଯାତନା। ଥାନାରେ ମାମଲା ପରେ ତଦନ୍ତ ଆରମ୍ଭ କଲା ପୋଲିସ। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ନେଇ ଓୱେସୀଙ୍କ ଅଭିଯୋଗ। ସ୍ୱାଧୀନତା ସଂଗ୍ରାମରେ ଆରଏସ୍ଏସ୍ର ଯୋଗଦାନ ନେଇ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ସ୍ୱତନ୍ତ୍ରତା ଦିବସର ଅପମାନ ବୋଲି କହିଲେ ଏଆଇଏମ୍ଆଇଏମ୍ର ମୁଖ୍ୟ। କିସ୍ତିୱାଡ଼ାରେ ପ୍ରାକୃତିକ ବିପର୍ଯ୍ୟୟ। ବାଦଲଫଟା ବର୍ଷା ପରେ ଜଳ ପ୍ରଳୟ। ମିଳିଲାଣି 65 ମୃତଦେହ, ଏବେ ବି 100ରୁ ଅଧିକ ନିଖୋଜ। ଫାରୁକ ଅବଦୁଲ୍ଲା କହିଲେ, ମାଟି ତଳେ ଦବି ଯାଇଛନ୍ତି 500ରୁ ଅଧିକ ଲୋକେ। ଦେଶ ପାଇଁ ସମର୍ପିତ ଗାଁ ବ୍ରହ୍ମପୁର ଉପକଣ୍ଠର କମଳାପୁର। ଘରେ ଘରେ ଯୋଦ୍ଧା। ସେନାରେ କାମ କରୁଛନ୍ତି ପ୍ରାୟ ପ୍ରତି ପରିବାରରୁ ଜଣେ ଲେଖାଏଁ ସଦସ୍ୟ। ବିପାଶାଙ୍କଠାରୁ ଅଧିକ ସୁନ୍ଦରୀ ବୋଲି କହି ବିବାଦରେ ଅଭିନେତ୍ରୀ ମୃଣାଳ ଠାକୁର। ପ୍ରତିକ୍ରିୟା ଦେଲେ ବିପାଶା।